ରାଜଧାନୀରେ ସମସ୍ତ ଲୋକ ଲକଡାଉନରେ ଘରେ ରହିଥିବା ବେଳେ ଘରୁ ଗୋଡ଼ କାଢ଼ି ବାହାରକୁ ବାହାରିଛି ଏହି ଅନୁଷ୍ଠାନ। ତାର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ପାଣି ଯୋଗାଇବା ଏବଂ ରାସ୍ତାଘାଟରେ ବୁଲୁଥିବା ପଶୁପକ୍ଷୀମାନଙ୍କ ପେଟକୁ ଦାନା ଯୋଗାଇବା। ଏହି ଲକ୍ଷ୍ୟରେ ଲକଡାଉନ ହେବା ଦିନଠୁ ଭଲ ଭାବରେ ଏ କାର୍ଯ୍ୟକୁ ରାଜଧାନୀ ଫ୍ରେଣ୍ଡସ୍ ଫାଉଣ୍ଡେସନର ସମସ୍ତ ସଦସ୍ୟ ଏହାକୁ ଭଲ ଭାବରେ ପୂରଣ କରିଚାଲିଛନ୍ତି। ସବୁଦିନ ପରି କାଲି ଅର୍ଥାତ୍ 1 ଏପ୍ରିଲରେ ମଧ୍ୟ ପାଣି ଏବଂ ଖାଦ୍ୟ ଯୋଗାଇବା କାର୍ଯ୍ୟ କରାଯାଇଥିଲା। ସବୁଦିନ ପରି ଖେଚୁଡ଼ି ଧରି ଫାଉଣ୍ଡେସନର ସମସ୍ତ ସଦସ୍ୟ ବାହାରି ପଡ଼ିଥିଲେ ଖାଦ୍ୟ ବାଣ୍ଟିବା ପାଇଁ। ସହରର ଅନେକ ସ୍ଥାନମାନଙ୍କରେ ଗଳିକନ୍ଦି ବୁଲି ଗାଈ, ଷଣ୍ଢ, କୁକୁରମାନଙ୍କୁ ଖାଇବାକୁ ଦେଇଛନ୍ତି। ଏଥିସହ ସକାଳେ ମଧ୍ୟ କିଛି ପୋଲିସ ଅଧିକାରୀ ଏବଂ କିଛି ଲୋକଙ୍କୁ ପାଣି ବୋତଲ ବଣ୍ଟାଯାଇଛି। ଷଷ୍ଠ ଦିନରେ ପହଞ୍ଚିଲା ରାଜଧାନୀ ଫ୍ରେଣ୍ଡ ଫାଉଣ୍ଡେସନର ଖାଦ୍ୟ ବଣ୍ଟନ କାର୍ଯ୍ୟ। ଲୋକଙ୍କୁ ପାଣି ବୋତଲ ବାଣ୍ଟିବା ସମେତ ପଶୁମାନଙ୍କୁ ଦିଆଗଲା ଖାଦ୍ୟ।